ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ହେଇଥାନ୍ତୁ, ବିନ୍ଦାସରେ ରୁହନ୍ତୁ ଆଉ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ଫାଷ୍ଟ ଯିଏ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି like, share, subscribe and follow ବି କରିନିଅନ୍ତୁ। ତ ସାଙ୍ଗମାନେ, ଆଜିର ଡେଟ୍ ଆରମ୍ଭ କରିବା ଚାଲନ୍ତୁ। ମୁଁ ପୁରା ମାନେ ଫିଟ୍ ହେଇଗଲିଣି ଆଉ ଫାଷ୍ଟ ଡେ ଆରମ୍ଭ ହେଉଛି। ମୁଁ ଏଠି ରେଡ଼ି ହେଇକି ଯାଉଛି ପୁଅକୁ ସ୍କୁଲରୁ ଆଣିବା ପାଇଁ। ତ ସ୍କୁଲରୁ ପୁଅକୁ ଆଣିକି ଆସିଲା ବେଳେ ଆମେ ଟିକେ ଆଇସ୍କ୍ରିମ୍ ପାର୍ଟି କରିଦେଇଥିଲୁ ମୋ ପୁଅର ମୋର ଆଜି। ତ ଆସିଲା ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିକି ଭାତ, ମାଛ ଭଜା ଆଉ ଡାଲି ବନେଇଦେଲି ରୋଷେଇ କରିବା ପାଇଁ। ଯେହେତୁ ଟାଇମ୍ ନଥିଲା, ଟିକେ ତରକାରୀ ବି କଲିନି। ତ ଭାତ, ଡାଲି, ମାଛ ଭଜା ବନେଇଦେଲି। ତ ଆମେ ସମସ୍ତେ ଖାଇନେଲୁ ଭାତ, ଡାଲି, ମାଛ ଭଜା, ସିମ୍ପଲ୍। ତାପରେ ମୋର ଟିକେ ଆଜି କାମ ଥିଲା। ସାଙ୍ଗମାନେ, ମୁଁ ଖାଇସାରିଲା ପରେ ତାପରେ ମୋ ପୁଅ ପାଇଁ ଆସିଥିଲା ବିରିୟାନୀ, ତାକୁ ମୁଁ ଯାଇଥିଲି ଖୋଇଦେବା ପାଇଁ। ତ ସେ ତାର ଫେଭରେଟ୍ ଚିକେନ୍, ତ ସେ ଚିକେନ୍ ବିରିୟାନୀ ଏବେ ଟିକେ ବେଶୀ ତାର ଫେଭରେଟ୍। ତ ଘରେ ଆଜି ବନେଇ ପାରିନଥିଲି, ସେଇଥିପାଇଁ ତାକୁ ଟିକେ କିଣିକି ଆଣିକି ଖୁଆଇ ଦେଇଥିଲି। ତାପରେ ମୁଁ 5ଟା ବେଳେ ଟାଇମ୍ ହେଇଯାଇଥିଲା, ମୁଁ ଘର ଦ୍ୱାର ଓଳେଇକି ବାସନ ଫାସନ ମଜାମଜି କରିଦେଇଥିଲି। ଯେହେତୁ ମୋତେ ଗୋଟେ କାମ କରିବାର ଥିଲା, ଯିବାକୁ ଥିଲା ମାର୍କେଟ, ତ ମାର୍କେଟ ଯାଇଥିଲି। ଆଉ ମାର୍କେଟରେ ଟିକେ କିଛି ଜିନିଷ ଆଣିବାର ଥିଲା, ତ ସରପ୍ରାଇଜ୍ ଦେବି ବୋଲି ତ ଏଠି ନେଇ ଆସିଲି ସାମାନ ସବୁ। ଆଉ ଏଠି ଚଷମା ପିନ୍ଧି ଟିକେ ଷ୍ଟାଇଲ୍ ମାରିଥିଲି। ତ ଘରକୁ ଆସିଲା ପରେ ଏଠି ରୋଷେଇ କରିଦେଲି ମାଛ ତରକାରୀ, ଭାତ। ତ ମାଛ ତରକାରୀ, ଭାତ ଆଉ ଚିକେନ୍ ପକୋଡ଼ା ତ ଆମେ ସମସ୍ତେ ଖାଇଥିଲି। ଆଉ ଯେମିତି ରାତି 12ଟା ବାଜିଲା, ଯେଉଁ ଯାଇଥିଲି ମାର୍କେଟ, ତ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆଣିଥିଲି, ତ ସେଇଟା ମୁଁ ଦେଲି ରାତିରେ। ଯେହେତୁ ଆମ ଆନିଭର୍ସରୀ ଥିଲା, ମୁଁ ଆଣିଥିଲି ମୋ ସ୍ୱାମୀଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ। ତ ସରପ୍ରାଇଜ୍ ଗିଫ୍ଟରେ କ'ଣ ଅଛି, ସେଇଟା ନେକ୍ସଟ ଭିଡ଼ିଓ ଦେଖାହେବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।